Hello guys, good morning. ଆଉ ଆଜି ଆମେ ଯାଉଛୁ ନ୍ୟୁ ଇୟର୍ରେ କେଉଁଠିକି ଦେଖିକି ତ ଜାଣିସାରିଥିବେଣି। ଆଉ ଛତିଆବଟ ଯାଉଛୁ। ଆଉ ଭୁବନେଶ୍ୱରରୁ ସେଇଟା 50 କିଲୋମିଟର ହେବ। ଆଉ ଏବେ ହେଲାଣି, ଟାଇମ୍ ତ ହେଇଗଲାଣି ଟିକେ, ସକାଳୁ ଉଠିଲା ବେଳୁ ଲେଟ୍ ହେଇଗଲା। ଟିକେ ଯାଇଥିବେ ଜାଣିଥିବେ, ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆଉ ପହଞ୍ଚିଲା ପରେ ଯାହା ମନ୍ଦିର ବାହାର ପଟୁ ଯାହା ଦେଖିବା ହେବ। ଓକେ, ଚାଲନ୍ତୁ ଦେଖିବେ।
Again the ISKCON. Again the ISKCON. Enter to Cuttack. Chhatia ମତ ଧମା ଲେଖା ହେଇଛି ବୋର୍ଡରେ ଧମା।
ଆସ, ସେଠି ଅବଢ଼ା ଖାଇବ। ଏଇଟା ପାଇଁ ଏଇଠୁ ସିଧା ରାସ୍ତାଟା ଏଇଠି ଏଇଟା ପାଇଁ।
ସିଧା। ସିଧା ରାସ୍ତାଟା।
ଛତିଆ ବଟ ଏଇଠି ଲେଖା ହେଇଛି ପରା।
ହଁ।
Very good.
ଏଇଟା ତ
ବଟ ହେଇଟା ଖାଲି ଛତିଆ ଭଟ ଭଟ।
ଏଠି ବା ଛତିଆ ବଟ ଲେଖା ହେଇଛି। ଗେଟଟା କେଡେ ବଡ ଗେଟଟା ଏ ବାବା।
ନିଜେ କହୁଛ ଭଟ ନିଜେ।
ହେଲା, ମୁଁ ଆଉ ଜାଣିଛି, ଏବେ ଆଉ କହିବି?
ଆଉ କହିବେ ପଢିଥିଲା ପରେ।
ଆଉ ପଢିଲା ପରେ ଆଉ କହିବି? ନିଜେ ମତେ କହୁଥିଲେ।
ଏଇଠିକି ଆସିବେ।
ଆଚ୍ଛା, ଜଗନ୍ନାଥ ନିଜେ ଆସିଲେ।
ସେ ନିଜେ କହୁଥିଲେ।
ଯାଇଛନ୍ତି କଣ୍ଟିଲାରୁ ନୀଳମାଧବ।
ସେ ମତେ କହୁଥିଲେ।
ଆରେ, ଜଗନ୍ନାଥ ତମ ସାମ୍ନାରେ ଆସିଲେ। ଓ ମାଇ ଗଡ! ଆରେ, ସାମ୍ନା ଦେଖୁନା, ହ୍ୱାଇଟ କଲର।
ବଟ ବଟ ଗଛ, ବଟ ଗଛ, ଛତିଆ।
ଶ୍ରୀକ୍ଷେତ୍ର।
ଛତିଆ।
ଠାକୁର ଓଲଟା ବସିଛନ୍ତି ଛତିଆ। ଯୋଉଦିନ ସିଧା ହେବେ ଜାଣିବ ସେଦିନ ଆସିଲେ।
କଣ ଅଟୋମେଟିକ ସିଧା ହେଇଛି? ଆଁ?
ତାକୁ କଣ କିଏ ତିଆରି କରିଛି ନା?
ଏବେ କଣ ବାଙ୍କଡା ହେଇ ବଇଛନ୍ତି ନା ସିଧା ହେଇଯିବ? ନାଇଁ ରେ।
ଖାଲି ଜଗନ୍ନାଥ।
ଓଲଟାରେ ବସିଛନ୍ତି ରେ। କାଇଁ କହୁନୁ ଯୋଉଟା କହିବା କଥା ହେଲା, କହିବୁ ଓଲଟେଇକି ବସିଛନ୍ତି।
ଓଲଟେଇକି।
ହଁ, ଓଲଟା ହେଇକି ବସିଛନ୍ତି।
ଆରେ, ୟୋଗା କରୁଥିବେ ବା।
ପୁରୀ ଯୋଉ ଯାଉନେ।
ହଁ ଭାଇ, ୟୋଗା କରୁଥିବେ। ଆରେ, ୟୋଗାରେ ବସିଥିବେ ବା।
ଆମେ ପୁରୀ ଯାଉଛେ।
ସେତେବେଳୁ ତାଙ୍କ ୟୋଗା ଶେଷ ହେଇନଥିବ।
ବାପରେ, ଏତେ ଗହଳି।
ଆଉ ମୁଁ ଆଉ ସେଟା।
ଆଉ ଆମେ ଏଭଳି ଫାଇନାଲରେ ଆମେ ପହଞ୍ଚି ଯାଇଥିଲୁ ଆଉ ମନ୍ଦିରଟି। ଆଉ ମନ୍ଦିର ତ ମନ୍ଦିର ପାଖରେ ଦେଖନ୍ତୁ, ଏଇ ଲାଇନରେ ଠିଆ ହେବାକୁ ପଡ଼ିଥିଲା। ଆଉ ଗାଡ଼ିଟି ବାବା ଯାଇକି ଆଗରେ ପାର୍କିଂ କରିଦେଇଥିଲେ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ହେଲା ନାହିଁ, ଆଉ ଆମେ ଏଇ ଲାଇନରେ ଠିଆ ଯାଇଥିଲୁ। ଆସିଲା ପରେ ଜଣେଇବୁ ଆଉ କେମିତି କ'ଣ ଭିତରେ ହେଲା। ଆଉ ଏଇ ଦେଖନ୍ତୁ, ଏହା ହେଉଛି ମନ୍ଦିରର ବାହାର ଦୃଶ୍ୟଟି। ଆଉ ଲାଇନରେ ଭିତରକୁ ଗଲା ପରେ ଆପଣ ରାଇଟ୍ ସାଇଡ଼୍ ଦେଖିବେ, ସେଇଠି ଗୋଡ଼ ହାତ ଧୋଇବା ପାଇଁ ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଗେଟ୍ଟି, ସେ ଗେଟ୍ ପଟେ ଏକ୍ଜିଟ୍ଟା, ଆଉ ଏପଟେ ମେନ୍ ଗେଟ୍ଟା, ଏଇଟା ଏଣ୍ଟ୍ରିଟା। ଆଉ ସିଧା ଯିବେ, ସିଧା ଗଲା ପରେ ଆପଣ ରାଇଟ୍ ସାଇଡ଼୍ ହେଉଛି ମନ୍ଦିର। ସୋ ସେଇଠି ବି ପୁଣି ଭିତରେ ଲାଇନ୍ ଲାଗିବାକୁ ପଡ଼ିଥିଲା। ଆଉ ଏଇଟା ମୋବାଇଲ ଷ୍ଟାଣ୍ଡଟା। ଆଉ ପୁଣି ମନ୍ଦିର ଦର୍ଶନ ସାରି ଆଉ ସେଇଠି ଭିତରେ ବଳଭଦ୍ର ଜୀଉ ଅଛନ୍ତି। ସେ ବଳଭଦ୍ର ଜୀଉ ମାନେ ଓଲଟା ଯେମିତି ବସିଛନ୍ତି, ଦର୍ପଣରେ ଦେଖିବାକୁ। ଦର୍ଶନ ସରିଲା ପରେ ଆନନ୍ଦ ବଜାର ଯାଇଥିଲୁ ଆମେ। ଆଉ ଆନନ୍ଦ ବଜାରରେ ଆମେ ଭୋଗ ଖାଇସାରିଲା ପରେ ପୁଣି ସେଇ ଏକ୍ଜିଟ୍ ଗେଟ୍ରେ ବାହାରି ପଡ଼ିଲୁ। ଏକ୍ଜିଟ୍ ଗେଟ୍ରେ ବାହାରି ଚଣ୍ଡିଖୋଲରେ ଥିବା ମହାବିନାୟକ ଟେମ୍ପଲକୁ ଯାଇଥିଲୁ। ଆଉ ମନ୍ଦିରର ପୂଜାରୀ ଆଉ ସେ କହିଥିଲେ ଯେ ଭଗବାନଙ୍କ ଶୁଣ୍ଢ, ମାନେ ଗଣେଶଙ୍କ ଶୁଣ୍ଢ ସେଇଠି ଫୁଟିକି ବାହାରିଛି। ଆଉ ଏଇ ହେଉଛି ସେଇ ରୋଡ଼ଟା। ସେଇଠୁ ଛତିଆରୁ ଜଷ୍ଟ 20 କିଲୋମିଟର ସିଧା ଯିବେ, ତାପରେ ଲେଫ୍ଟ ସାଇଡ଼୍ ଟିକେ ଯିବାକୁ ପଡ଼ିବ ଗୋଟେ ଟର୍ଣ୍ଣିଂରୁ।
ତମକୁ ଯେତିକି ଜଣା ଅଛି ସେତିକି ପର୍ଯ୍ୟନ୍ତ ଯାଅ, ଆଉ ଯଦି
ତ ଦେଖନ୍ତୁ। ଆଉ ବହୁତ ମାଙ୍କଡ଼, ଆଉ ସେଇଠି ପାର୍କିଂ ପାଇଁ ବି ଅଛି ସୁବିଧା ସୁବିଧା ସବୁ। ଛତିଆରୁ 20 କିଲୋମିଟର ହେବ, ଆଉ ଭୁବନେଶ୍ୱରରୁ ଡାଇରେକ୍ଟ ଯେଉଁ ଚଣ୍ଡିଖୋଲ ଯାଉଛନ୍ତି ସେଇଠୁ 80 କିଲୋମିଟର ହେଇଯିବ।
ଆଗରେ ଦେଖନ୍ତୁ, ଚେକିଂ ପାଇଁ, ହେଲମେଟ୍ ଚେକିଂ ପାଇଁ ସବୁ ଯିଏ ଯାହାର ଗାଡ଼ି ବୁଲେଇ ଦେଉଛନ୍ତି। ପୋଲିସ ବାଲା ଅଛନ୍ତି ତ, ଯିଏ ଯାହାର ଗାଡ଼ି ବୁଲେଇ ଦେଉଛନ୍ତି, ଯିଏ ଯାହାର ହେଲମେଟ୍ ଯେଉଁମାନେ ପିନ୍ଧିନାହାନ୍ତି ଗାଡ଼ି ବୁଲେଇ ପଳେଇ ଯାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ରାଇଟ୍ ସାଇଡ୍ ଦେଖନ୍ତୁ, ଚେକିଂ ଚାଲିଛି।
ଲେଫ୍ଟ ବୋଲି, ଏଇଠୁ ଲେଫ୍ଟ କହିବୁନି, ଏଇଠୁ ନୁହେଁ, ଆଗରେ ଲେଫ୍ଟ ବୋଲି କହିବୁ, କହିଲେ ଏତେ ବୁଦ୍ଧି ହବ। ଏଇଟା କ'ଣ? ମହାବିନାୟକ, 1 କିଲୋମିଟର। ଏଇଠି ବାଁକୁ ଚିହ୍ନ। ମୋ ତୁ ଆଉ ଦେଖିବୁ କ'ଣ? ଜାଣିଦେଲି। ଏଇଠି ଲୋକ ଆଉ ମହାବିନାୟକ ହେଲା।
ପାର୍କିଂ ପାଇଁ ବି ପୁରା ଆଭେଲେବୁଲ୍। ଏ ହେଉଛି ମନ୍ଦିରଟା।
ହରେକ ମାଲ 20 ଟଙ୍କା। ଆଜି ସଂଗ୍ରହ କରନ୍ତୁ 20 ଟଙ୍କା, ଏଇ କ୍ଷଣି ସଂଗ୍ରହ କରନ୍ତୁ 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍। ହରେକ ମାଲ 20 ଟଙ୍କା।
ହଁ, ହଉ।
ହରେକ ମାଲ 20 ଟଙ୍କା।
ଅଛି, not bad. All about ମାଙ୍କଡ଼। ନା ନା, ମାଙ୍କଡ଼ ଏତେ ନାହାନ୍ତି। ମତେ ଜଣେ ବି ଦେଖାଗଲେନି ମାଙ୍କଡ଼।
ପ୍ରଭୁ ନୃସିଂହ। ଆଉ ଏଠାରେ ଦର୍ଶନ ସାରିଲା ପରେ ଦେଖିଲୁ ସମସ୍ତେ ଯାଉଛନ୍ତି ଉପରକୁ। ସେଇଠି କ'ଣ ନା ବନଦୁର୍ଗାଙ୍କ ମାଆଙ୍କ ମନ୍ଦିର ଅଛି। ଆଉ ଆମେ ବି ଯାଇଥିଲୁ। ଆଉ 350ଟି ସିଡ଼ି ଯିବାଟା, ପୁଣି ଆସିବାଟା ଆଉ 350, ତ ଟୋଟାଲ୍ ହେଇଯାଉଛି 700 ଖଣ୍ଡେ ସିଡ଼ି। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି, ସେଇ ମନ୍ଦିରରେ ଯେଉଁ ପୂଜାରୀ ବସିଛନ୍ତି, ସେ ଆମକୁ କହିଥିଲେ ଯେ ଆଉ ମାଟି ତଳୁ ଗଣେଶଙ୍କ ମୁଣ୍ଡଟା ଫୁଟିକି ବାହାରିଛି, ଆଉ ତା ବାଦେ ଶିବଙ୍କ ମୁହଁ ବି ଫୁଟିକି ବାହାରିଛି। ଆଉ ଏଇ ଦେଖନ୍ତୁ, ଏବେ ଆମେ ଚାଲିଲୁ ଉପରକୁ। ଭାଇ, 400ଟି ପାହାଡ଼, 400ଟି ସିଡ଼ି, ମାନେ ଏବେ ଅଧା ବି ଆସିନୁ। ଆସନ୍ତୁ। ଓ ଭାଇ, 2001ର ହାଭେନ୍ ଭ୍ୟୁ। ଓ ୱାଓ! ଏତେ ଉପରକୁ ଆସିଛୁ ଆମେ। କ'ଣ ହେଲା? ଗୋଡ଼ ହାତ ହେଁ?
ଠିକ ଅଛି ଭାଇ।
କେତେଟା ପାହାଚ ଚଢ଼ିକି ଆଇଲି ଉପରକୁ?
400 କହୁଛନ୍ତି, 365 ସମଥିଙ୍ଗ। 400 କହୁଛନ୍ତି, 380ରୁ କମ୍ ଅଛି।
ଓହୋ, ଆଉ ତଳେ କୋଉ ମନ୍ଦିର ଦେଖିଲୁ?
ତଳେ।
ତୁ ଦେଖିନୁ, ତୁ କହିପାରୁନୁ।
କହୁନୁ, ତତେ ମୁଁ ପଚାରୁଛି।
क्यों, तेरे पास मुंह नहीं है? वो है।
अगर हम करें तो करें क्या, बोले तो बोले क्या?
ଆଉ ମାଆଙ୍କ ଦର୍ଶନ ସରିଲା ପରେ ଆମେ ପୁଣି ବାହାରି ପଡ଼ିଥିଲୁ ଘରକୁ। ଆଉ ଘରକୁ ଗଲା ବାଟରେ ତ ଭୋକ ତ ଲାଗିବ ନା, ଯାହାହେଲେ ବି ଗୋଟେ ଦୁଇଟା ବେଳକୁ ଖାଇଥିଲୁ ସେଇଠି। ଆଉ ଏଠାରୁ ବାହାରିଲା ପରେ ଆଉ ଭଟ୍ଟସାଗର ଛକ, ଯେଉଁଟାକି ଭଟିଆରେ ଯାଉଛି, ସେଇଠି ଆମେ ଦୋସା ଖାଇଥିଲୁ। ଆଉ ଦେଖନ୍ତୁ ଏଇ ଜାଗାଟା, ଏଇଟା ଭଟ୍ଟସାଗର ଛକ, ଛତିଆ, ଯାଜପୁର। ଏ ଦେଖ ଦେଖ, ଏଇଟା କ'ଣଟା ଦେଖିଲୁ? ଏଇଟା କି ପିଠା?
ଇଏ ଛେନା, ଇଏ ଛେନାରେ ଗୋଟେ।
କ'ଣ ଛେନାର ଗୋଟେ?
ଛେନାରେ ଗୋଟେ, ମତେ କଣ ଜଣା। ଯେ ଯେ ଜାଣିଛ କମେଣ୍ଟରେ କୁହ।
ଆଉ ଏତିକିରେ ଆମର ନ୍ୟୁ ଇୟର୍ର ଫାଷ୍ଟ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଇଥିଲା। ନେକ୍ସଟ ଭିଡ଼ିଓ ପାଇଁ ପ୍ରିପେୟାର ଚାଲିଛି। ଓକେ, ଟାଟା।